ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ ଘନଘଟା। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ। ୟୁରାନିୟମ ପ୍ରକ୍ରିୟାକରଣ ୟୁନିଟ୍ ଓ ଭାରୀ ଜଳ ପ୍ଲାଣ୍ଟକୁ ଟାର୍ଗେଟ। ଆମେରିକା ଓ ଇସ୍ରାଏଲର ହାତ ଥିବା ଇରାନର ଦାବି। ପ୍ରତି ଆକ୍ରମଣ ପାଇଁ ଆଇଆରଜିସିର ଚେତାବନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୋଦି। କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ରଖି ଟିମ୍ ଇଣ୍ଡିଆ ଭାବେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ମହଜୁଦ ଥିବା କହିଲେ ମୁଖ୍ୟମନ୍ତ୍ରୀ। ରନ୍ଧନ ଗ୍ୟାସ୍ ପାଇଁ ବଢ଼ୁଛି ଚିନ୍ତା। ବୁକିଂ କଲେ ସମୟରେ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଉପଭୋକ୍ତା। ଏଭଳି ସ୍ଥିତିରେ ଭୁବନେଶ୍ୱରର କିଛି ଅଞ୍ଚଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପୁରୀ ପିପିଲିରେ ନଡ଼ିଆ ଗଛ ପଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। କେନ୍ଦୁଝରରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା। ଉଡ଼ିଗଲା ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ। ସୁନ୍ଦରଗଡ଼ରେ ଭାଙ୍ଗିଲା ଅସ୍ଥାୟୀ ବିଜ୍ଞାପନ ଗେଟ୍। ବାରିପଦାରେ ଭାଙ୍ଗିଲା ତୋରଣ। ଦିନରେ ଖରା, ଅପରାହ୍ନରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ପାଣିପାଗ ବିଭାଗର ଆକଳନ, 2 ଦିନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା। ସେପଟେ ଚମକାଇ ଦେଲା ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁ ସଂଖ୍ୟା। କଟକ ବିଜେଡି କର୍ପୋରେଟରଙ୍କ ତୁହାକୁ ତୁହା ମେଳି। ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକାଠି ହେଲେ କର୍ପୋରେଟର। ବର୍ତ୍ତମାନ ପୂର୍ବତନ କର୍ପୋରେଟର ସାମିଲ। 2 ଦିନ ତଳେ ବୈଠକ କରିଥିଲେ ପ୍ରଭାତ ବିଶ୍ୱାଳ। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଯୁଦ୍ଧର ଭୟ। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ୟୁରାନିୟମ ପ୍ରକ୍ରିୟାକରଣ ୟୁନିଟ୍ ଓ ଭାରୀ ଜଳ ପ୍ଲାଣ୍ଟକୁ ଟାର୍ଗେଟ କରାଯାଇଛି। ଏହା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଥିବା ଦାବି କରିଛି ଇରାନ। ଘଟଣା ପରେ ସାରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ କେନ୍ଦ୍ରୀୟ ଇରାନର ମାର୍କାଜି ପ୍ରଦେଶରେ ଅବସ୍ଥିତ ଖୁଣ୍ଡା ଭାରୀ ଜଳ କମ୍ପ୍ଲେକ୍ସ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପ୍ରାୟ 10 ଥର ମିସାଇଲ ମାଡ଼ କରାଯାଇଥିବା ବେଳେ ପ୍ଲାଣ୍ଟରୁ କଳା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଇରାନର ଫୋର୍ସ ନ୍ୟୁଜ୍ ଏଜେନ୍ସି ଦାବି କରିଛି ଯେ ଆମେରିକା ଏବଂ ଇସ୍ରାଏଲୀ ସେନା ମିଳିତ ଭାବେ ଆକ୍ରମଣ କରିଛନ୍ତି। ବିଶେଷ କରି ୟୁରାନିୟମର ପ୍ରାରମ୍ଭିକ ରୂପ ୟେଲୋ କେକ୍ ଉତ୍ପାଦନ ୟୁନିଟ୍କୁ ଧ୍ୱଂସ କରିବା ପାଇଁ ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଖୁଣ୍ଡା ପ୍ଲାଣ୍ଟ, ଯାହା ପୂର୍ବରୁ ଆରାକ ଭାବେ ଜଣାଶୁଣା ଥିଲା, ତାହା ପରମାଣୁ ବୋମା ପାଇଁ ଆବଶ୍ୟକ ପ୍ଲୁଟୋନିୟମ ଉତ୍ପାଦନରେ ସହାୟକ ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବିକିରଣ ହୋଇନଥିବା ସୂଚନା ମିଳିଛି। ଆକ୍ରମଣ ପରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରକ୍ତମୁଖା ହୋଇପଡ଼ିଛି। ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପାଲଟା ଆକ୍ରମଣ ଆରମ୍ଭ ହୋଇଥିବା ଘୋଷଣା କରିଛି। ସମ୍ଭାବ୍ୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଇସ୍ରାଏଲୀ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ କୁହାଯାଇଛି। ଏପରିକି ଶିଳ୍ପାଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ସାଧାରଣ ଲୋକଙ୍କୁ ମଧ୍ୟ ଘର ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ମଧ୍ୟପ୍ରାଚ୍ୟରେ ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। ଶୁକ୍ରବାର ସାଉଦି ଆରବର ରାଜଧାନୀ ରିୟାଦକୁ ଟାର୍ଗେଟ କରି ଶତାଧିକ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଲଞ୍ଚ କରିଛି ଇରାନ। ତେବେ ସାଉଦି ବାୟୁ ପ୍ରତିରକ୍ଷା ବାହିନୀ ଅତି ସତର୍କତାର ସହିତ ଏହି ବିପଦକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରିବାରେ ସଫଳ ହୋଇଛି। Saudi prince Mohammed bin Salman Tehran ବିରୁଦ୍ଧରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହାପରେ ରକ୍ତମୁଖା ଇରାନ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। କୋଭିଡ ଭଳି ଏକାଠି କାମ କରିବା ପାଇଁ କଲେ ଆହ୍ୱାନ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟର ପ୍ରଭାବ ସମୀକ୍ଷା କରିବା ଏବଂ କେନ୍ଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱିତ ପ୍ରୟାସ ଭାବନାରେ କାର୍ଯ୍ୟ କରି ପ୍ରସ୍ତୁତି ତ୍ୱରାନ୍ୱିତ କରିବା। ବୈଠକରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଇନ୍ଧନ ଯୋଗାଣ ଉପରେ ପ୍ରଭାବ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ହରମୁଜ ପ୍ରଣାଳୀରେ ଇରାନ ସୃଷ୍ଟି କରୁଥିବା ବ୍ୟାଘାତ ଯୋଗୁଁ ତୈଳ ଏବଂ ଏଲ୍ପିଜି ଯୋଗାଣରେ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସମ୍ଭାବ୍ୟ ଅଭାବର ସମାଧାନ ଉପରେ ଆଲୋଚନା କରାଯାଇଛି। ବିଶ୍ୱ ବଜାରରେ ତୈଳ ମୂଲ୍ୟବୃଦ୍ଧି ଯୋଗୁଁ ଦେଶରେ ମୂଲ୍ୟବୃଦ୍ଧିର ସମ୍ଭାବନା ଏବଂ ତାହାକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧ ଯୋଗୁଁ ସମଗ୍ର ଯୋଗାଣ ଶୃଙ୍ଖଳା ଉପରେ ପଡ଼ୁଥିବା ପ୍ରଭାବ ଏବଂ ତାହାର ସମାଧାନ ପାଇଁ ଯୋଜନା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ରାଜ୍ୟର ପ୍ରସ୍ତୁତି ଏବଂ ପଦକ୍ଷେପ ସଠିକ୍ ରଣନୀତି ଆଧାରିତ ହେବା ଆବଶ୍ୟକ ବୋଲି କହିଛନ୍ତି ପିଏମ୍ ମୋଦି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ ହୋଇଥିବା ସହଯୋଗର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସଙ୍କଟରେ ମଧ୍ୟ ଏକାଠି କାର୍ଯ୍ୟ କରି ଦେଶର ଅର୍ଥନୀତି ଗତିକୁ ବଜାୟ ରଖିବାକୁ ପଡ଼ିବ। ରନ୍ଧନ ଗ୍ୟାସ୍ ପାଇଁ ବଢ଼ୁଛି ଚିନ୍ତା। ବୁକିଂ କଲେ ଗ୍ୟାସ୍ ସିଲିଣ୍ଡର ମିଳୁନି। ଗୋଟିଏ ସିଲିଣ୍ଡର ପାଇଁ ଗ୍ୟାସ୍ ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ତଥାପି ନିରାଶ ହେବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପଭୋକ୍ତାମାନେ ଅଚିନ୍ତାରେ ପଡ଼ିଛନ୍ତି ବା ଅଚିନ୍ତା ଅଛନ୍ତି। ନା ବୁକିଂର ଚିନ୍ତା, ନା ଗ୍ୟାସ୍ ସରିବାର ଭୟ ରହିଛି ଏମାନଙ୍କୁ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ, ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ଯୋଗୁଁ ଉଡ଼ିଗଲା ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ। ବହୁ ଜାଗାରେ ଗଛ ପଡ଼ି ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ହୋଇଛି। ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଭୁଶୁଡ଼ି ପଡ଼ିଥିଲା ଅସ୍ଥାୟୀ ବିଜ୍ଞାପନ ଗେଟ୍। ସୁନ୍ଦରଗଡ଼ ସହରକୁ ପ୍ରବେଶ ଦ୍ୱାର ରାଣୀବଗିଚା ବାଇପାସ୍ ନିକଟରେ ଗେଟ୍ ଭୁଶୁଡ଼ି ପଡ଼ିଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ସମ୍ପର୍କିତ ବିଜ୍ଞାପନ ଗେଟ୍ ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଅଳ୍ପକେ ବର୍ତ୍ତି ଯାଇଛି ବହୁ ଗାଡ଼ି ମଟର। ବାରିପଦାରେ ଜୋର ପବନ, ଘଡ଼ଘଡ଼ି ବର୍ଷାରେ ତୋରଣ ଭାଙ୍ଗିଛି। ଭାଙ୍ଗି ଯାଇଥିବା ବାଉଁଶ ତୋରଣ ମଧ୍ୟରେ ଫସି ରହିଥିଲା ଟ୍ରାକ୍ଟରଟି। ଷ୍ଟେସନ ରୋଡ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ। ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ବି ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରୋଚକ ମୋଡ଼ ନେଉଛି କଟକ ରାଜନୀତି। କଟକ ମହାନଗର ନିଗମର କିଛି ବିଜେଡି କର୍ପୋରେଟରମାନଙ୍କୁ ନେଇ ପ୍ରଥମେ ପ୍ରଭାତ ବିଶ୍ୱାଳ ମେଳି କରିଥିଲେ। ଶନିବାର ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ମଧ୍ୟ କଟକରେ କର୍ପୋରେଟରମାନଙ୍କୁ ନେଇ ଭେଟି ଆଲୋଚନା କରିଛନ୍ତି। ପ୍ରଭାତଙ୍କ ସମର୍ଥନରେ କିଛି କର୍ପୋରେଟର ଇସ୍ତଫା ଦେବା କଥା ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରାଯାଇଛି। ସ୍ଥାନୀୟ ବିଜେଡିର କିଛି ନେତା ପ୍ରଭାତ ଓ ସୋଭିଙ୍କ ଉପରେ ଆକ୍ସନକୁ ବିରୋଧ କରୁଥିବା ବେଳେ ଆଉ କିଛି ସ୍ୱାଗତ କରୁଛନ୍ତି। ବିଦ୍ୟୁତ ବିତରଣ କ୍ଷେତ୍ରକୁ ଅଡିଟ୍ କରିବେ Controller and Auditor General CAG। ଦୀର୍ଘ ବର୍ଷ ପରେ ଅଡିଟ୍ ହେବାକୁ ଯାଉଥିବା ବେଳେ ଓଇଆର୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶକ୍ତି ସମୀକ୍ଷକ। ତେବେ ସିଏଜି ମୁଖ୍ୟତଃ କେଉଁ ସବୁ ଦିଗକୁ ଧ୍ୟାନ ଦେବା ଉଚିତ, ସେ ସମ୍ପର୍କରେ ମତ ରଖିଛନ୍ତି ଶକ୍ତି ସମୀକ୍ଷକ। ସଡ଼କ ସୁରକ୍ଷା ସଚେତନତା ପାଇଁ ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ। ଛତିଶଗଡ଼ ଜଗଦଲପୁରରୁ ବାହାରି ଓଡ଼ିଶାର ଗୋପାଳପୁର ଦୀର୍ଘ 500 କିଲୋମିଟର ଯାତ୍ରା କରୁଛନ୍ତି ବସ୍ତର ବାଇକର୍ସ କ୍ଲବ। ଯେଉଁ ବାଟ ଯାଇ ସେମାନେ ଯାଉଛନ୍ତି, ସେ ବାଟରେ ଅମାନିଆ ଲୋକଙ୍କୁ ସଚେତନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଦଳ। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏ ଷ୍ଟାଡିୟମରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆର୍ସିବି ପରିଚାଳକ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆର୍ସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।